ଫ୍ରେଣ୍ଡ, ଯେହେତୁ ଆଜି ମଙ୍ଗଳବାର, ସେଥିପାଇଁ ଅରୁଆ ଭାତ, ଡାଲମା, କୋଳି ଖଟା, ତା ସହିତ ଗୋଟେ ଭଜା ଆଉ କଞ୍ଚା ଲଙ୍କା ଲେମ୍ବୁ ଦଳା। ତ ଅରୁଆ ଭାତ କରିବା ପାଇଁ ତ ଆମେ ଯେଉଁ ଏଇଟା ହେଉଛି ଅନ୍ନପୂର୍ଣ୍ଣା ପତ୍ର, ଆର ସ୍ମେଲ୍ ଟିକେ ଭଲ ଲାଗେ ବୋଲି ତ ଛାତ ଉପରେ ଅନ୍ନପୂର୍ଣ୍ଣା ପତ୍ର ହେଇଥିଲା, ତାକୁ ଟିକେ ପକାଇ ମୁଁ ଭାତ କରିଲି। ଲଙ୍କା ଜିରା ଗୁଣ୍ଡ ଦେଇ ଗୋଟେ ଆଳୁ ଭଜା, ଡାଲମା ଛୁଙ୍କରେ ମୁଁ ନେଇଛି ଜିରା, ମେଥି ପତ୍ର, ଶୁଖିଲା ଲଙ୍କା, ତା ଉପରେ ଦେଇଛି ଲଙ୍କା, ଗରମ ମସଲା ଗୁଣ୍ଡ।
मुझे तुम चुपके चुपके जब ऐसे देखती हो, अच्छी लगती हो।
ଭଲସେ ଦେଇ ସାରିଲା ପରେ ତାକୁ ଗୋଟେ ଖଡ଼ିକା ପକେଇ ଢାଙ୍କି ଦେଲି ଯେ ବଢ଼ିଆ ବାଡ଼ିଆ ଡାଲମାଟା।
कभी जुल्फों से कभी आंचल से जब खेलती हो, अच्छी लगती हो।
ତାପରେ କୋଳି ଖଟା କରିବା ପାଇଁ ଗୋଟେ ଛୁଙ୍କ ଦେଲି କଞ୍ଚା ଲଙ୍କା ଫୁଟଣର। କୋଳିକୁ ଟିକେ ଧୋଇକି ପକାଇ ଦେଇ ସାରିଲା ପରେ ହଳଦୀ ଗୁଣ୍ଡ, ଲୁଣ, ଅଦା ଛେଚା, ତାପରେ ଗୁଡ଼ଟାକୁ ଦେଇକି ଭଲସେ ମୁଁ ଫୁଟେଇ ଦେଲି ଟିକେ ହାଲକା ପାଣି ଦେଇକି।
अच्छी लगती हो। अच्छी लगती हो।
ଦେଖନ୍ତୁ, କୋଳି ଗୁଡ଼ାକ ବଢ଼ିଆ ସେ ଫୁଲି ଯାଇଛି। ଏବେ ଫାଟିଗଲା ପରେ ଆଉ ଗୁଡ଼ ରସଟା ତା ଭିତରକୁ ପଶିଗଲା ପରେ ମସ୍ତ ଲାଗିବ କୋଳି ଖଟାରେ। ତାପରେ ଲଙ୍କା ଜିରା ଗୁଣ୍ଡ ଦେଇ ସାରିଲା ପରେ ଫାଇନାଲି ମୋର ରେଡ଼ି ହେଇଗଲା କୋଳି ଖଟା। ଏବେ ମୁଁ ଖାଇବା ପାଇଁ ଗଲାବେଳକୁ ଲେମ୍ବୁ କଞ୍ଚା ଟିକେ ନ ଦଳିଲେ, ପାଗ ପାଣି ଟିକେ ନହେଲେ ଭଲ ଲାଗିବନି। ଆଉ ବାଡ଼ିଆ ଡାଲମା ସହିତ ଅରୁଆ ଭାତ ଆଜି ପୁରା ତ ଜମିଗଲା। ରହିଲି, ପୁଣି ଦେଖା ହେବ ନେକ୍ସଟ ରେସିପିରେ। ବାଏ।